ଦେଖନ୍ତୁ ପିଲାମାନେ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ +3 ଫୋର୍ଥ ସେମିଷ୍ଟାର, ସେ ଯେକୌଣସି ଷ୍ଟ୍ରିମ୍ ହଉ, ଯେକୌଣସି ଅନର୍ସ ହଉ, ଦେଖନ୍ତୁ, ଗୋଟେ ଓଡ଼ିଆ ଅନର୍ସ ପିଲା ହଉ କି history honours, political science honours, ଗୋଟେ ସାଇନ୍ସ ପିଲା, କମର୍ସ ପିଲା, ମାନେ ଯେକୌଣସି ପିଲା ହଉ, ତ ସମସ୍ତଙ୍କ ପାଇଁ ଯେଉଁ ତୁମର କମ୍ପଲସରି ରହିଛି, କ'ଣ ରହିଛି ନା ତୁମର ଇଥିକ୍ସ ଆଣ୍ଡ ଭ୍ୟାଲୁ ହେଲା। ଅଧିକାଂଶ ପିଲା, 50ରୁ 60% ପିଲା ତୁମର ଇଥିକ୍ସ ଆଣ୍ଡ ଭ୍ୟାଲୁକୁ ଗୁରୁତ୍ୱ ଦିଅନ୍ତି ନାହିଁ। ତ କାହିଁକି ଦିଅନ୍ତି ନାହିଁ? ସେମାନେ ଭାବନ୍ତି ଯେ 25 ମାର୍କ ଆମର କ'ଣ ହେବ? ତ ସେମାନେ ଭାବନ୍ତି ଯେ ଅଲଗା ସବଜେକ୍ଟ ଗୁଡ଼ିକରେ ଆମେ ତ 80, 90 ସେମିତି ରଖିଦେବୁ, ଆଉ 20 ମାର୍କ, 25 ମାର୍କ ଆମର କ'ଣ କାମରେ ଲାଗିବ? ତ ସେଇଟା ପିଲାମାନଙ୍କର ଗୋଟେ ଭୁଲ ଧାରଣା। କାହିଁକିନା ଦେଖନ୍ତୁ, ତୁମେ ଯଦି ଗୋଟେ ମାର୍କ, 2 ମାର୍କକୁ ଗୁରୁତ୍ୱ ନ ଦେବ, ସେ ପିଲା କେବେ ହେଲେ ଏକ୍ଜାମରେ ଭଲ ରେଜଲ୍ଟ କରିପାରିବ ନାହିଁ। ସେ ସର୍ବଦା କ'ଣ ସବୁବେଳେ ଏଭରେଜ ରହିବ। ତେଣୁକରି ତ ପିଲାମାନେ, ଆଜିର ଭିଡ଼ିଓ ମାଧ୍ୟମରେ ଆମେ ତୁମର ୟୁନିଟ୍ 2ଟି ସମ୍ପୂର୍ଣ୍ଣ ଭାବରେ ବୁଝିବା। ତ ପିଲାମାନେ, ୟୁନିଟ୍ 2କୁ ବୁଝିବାକୁ ହେଲେ ପିଲାମାନେ, ମାନେ ଏତେ ବି କଷ୍ଟ ନାହିଁ ଯେ ତୁମେ ବୁଝିପାରିବ ନାହିଁ, ହେଲା। ତ ତେଣୁକରି ଏଟା ହେଲା ତୁମର ଯେଉଁ ନିଷ୍ଠୁର ବ୍ୟବହାର ବା ର୍ୟାଗିଂ ଯେଉଁ ହେଉଛି କଲେଜରେ, ବହୁତ ପିଲା ର୍ୟାଗିଂର ଶିକାର ହେଉଛନ୍ତି, ଯାହାଦ୍ୱାରା ସେମାନେ କ'ଣ ମୃତ୍ୟୁବରଣ କରୁଛନ୍ତି। ମାନେ ଆଜିକାଲି ତ ଆଉ ସେମିତି ହେଉନାହିଁ। ପ୍ରାୟତଃ ଆଗରୁ ମାନେ ପ୍ରାୟତଃ ଅଧିକାଂଶ କଲେଜ ଗୁଡ଼ିକରେ କ'ଣ 30ରୁ 40% କଲେଜ ଗୁଡ଼ିକରେ ତୁମର ର୍ୟାଗିଂ ହେଉଥିଲା। ତ ସେଇ ଦୃଷ୍ଟିରୁ ପିଲାମାନେ କ'ଣ କରୁଥିଲେ ନା ଆତ୍ମହତ୍ୟା କରୁଥିଲେ ଏବଂ କ'ଣ ତାର ଶୈକ୍ଷିକ ପରାମର୍ଶର ଆବଶ୍ୟକତା। ତେଣୁକରି ସେ ର୍ୟାଗିଂକୁ ମାନେ ସେ ର୍ୟାଗିଂ କିପରି ଭାବରେ ନ ହେବ, ମାନେ ତାକୁ କେମିତି ଭାବରେ ରୋକାଯାଇ ପାରିବ, ତ ସେଇ ବିଷୟରେ ତୁମମାନଙ୍କୁ କିଛି ଶିକ୍ଷା ଦିଆଯାଇଛି। ମାନେ ଦେଖନ୍ତୁ, ଏଗୁଡ଼ା କିଛି ସେମିତି ବାହାଦୁରିଆ ଯେମିତି ନାହିଁ, ଘୋଷିଲା ବାଟ ନାହିଁ, ଯେମିତି ଗୋଟେ ସାହିତ୍ୟିକ ୱାର୍ଡ଼ ଲେଖା ହେଇଥିବ, ମାନେ ତୁମକୁ ଘୋଷିବାକୁ କଷ୍ଟ ଲାଗିବ, ତ ସେମିତି କିଛି ନାହିଁ। ଏଗୁଡ଼ା ତୁମର ନିଜ ଭାଷା ନେଇ ଲେଖା ହେଇଛି। ତୁମେ ମାନେ ଯେମିତି ଭାଷାରେ ତୁମର କଥାବାର୍ତ୍ତା ହୁଅ, ମାନେ ଯାହା ବି ତୁମେ ନିଜ ଭାଷାରେ ବୁଝୁଛ, ତ ସେଇ ଗାଇଁ ତୁମେ କ'ଣ ସେଇ ଗାଇଁ ଲେଖିବାର ଅଛି, ହେଲା। ତୁମକୁ ଏଠି ଏଇଟା ତୁମର ଦେଖନ୍ତୁ, କିଛି ସାହିତ୍ୟିକ ୱାର୍ଡ଼ ଲଗେଇବାର ନାହିଁ। ଏଇଟା ପୁରା ସିମ୍ପଲ୍ ଭାବରେ କେମିତି ଅଛି, ତ ସେଇଟା ଆମେ ବୁଝିବା, ହେଲା। ତୁମର ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକରେ ନୈତିକ ଅଭ୍ୟାସ ନିମନ୍ତେ ଆହ୍ୱାନ ଗୁଡ଼ିକ ଅଛି, ଚ୍ୟାଲେଞ୍ଜେସ୍ ଫର୍ ତୁମର ethics and practice in institution of ତୁମର ହାୟର ଏଜୁକେସନ୍ ବିଷୟରେ ଅଛି। ତ ତମେ ଜାଣିଛ, ତୁମର ନିଷ୍ଠୁର ବ୍ୟବହାର ବା ରାଗିଂ ଓ ଆତ୍ମହତ୍ୟା ବା ତୁମର କ'ଣ ରେଗିଂ ଆଣ୍ଡ ସୁସାଇଡ୍ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା। ତ ପିଲାମାନେ ଚାଲନ୍ତୁ, ହେଲା। ତ ଦେଖନ୍ତୁ, ଏହି ନିଷ୍ଠୁର ବ୍ୟବହାର ବା ରେଗିଂ ଶବ୍ଦକୁ ବିଶ୍ୱର ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ନାମିତ କରିଛନ୍ତି। କ'ଣ ଏଇ ରେଗିଂ ଶବ୍ଦକୁ, ହେଲା, ଯେଉଁ ପିଲାମାନେ ଆମେ ତ ଆମର କଲେଜ ଗୁଡ଼ିକରେ ମାନେ ଯେଉଁ ମାନେ କ'ଣ ପିଲାମାନେ ଡାକିକି ହଇରାଣ କରୁଛନ୍ତି, ତ ସେଇଟାକୁ ରେଗିଂ ବୋଲିକି କହୁଛୁ। କିନ୍ତୁ ମାନେ ସେ ବାହାର ଦେଶ ଗୁଡ଼ିକରେ ମଧ୍ୟ ସେମିତି ହେଉଛି, ଅଲଗା ଅଲଗା ନାମରେ ନାମିତ କରାଯାଇଛି। ଯେମିତିକି ଦେଖନ୍ତୁ, ରେଗିଂକୁ ହାଜିଂ, ରାଗିଂ, ଗୁଳି ଗୋଲଜ, ପ୍ରତିଶ୍ରୁତି, ସେଇପରି ତୁମର ଅଶିଷ ଭାବେ ଖେଳିବା ଇତ୍ୟାଦି ନାମରେ ନାମିତ କରାଯାଇଛି, ହେଲା। ତ ରେଗିଂକୁ ଖେଳିବା ଅର୍ଥରେ ମଧ୍ୟ ବ୍ୟବହାର କରିଛନ୍ତି ମାନେ କିଛି ଦେଶର, ମାନେ ଆମର କେବଳ ମାନେ କ'ଣ ଆମ ଓଡ଼ିଶା କଥା ହିଁ କହୁନି, ମାନେ ଆମର ଭାରତ କଥା ହିଁ ବି କହୁନି, ଅନ୍ୟାନ୍ୟ ଦେଶମାନଙ୍କ ଅଛି, ସେ ଅଲଗା ଦେଶ ଗୁଡ଼ିକରେ ମଧ୍ୟ ରେଗିଂ ହୋଇଥାଏ। ଦେଖନ୍ତୁ, ଏହା ପ୍ରତ୍ୟେକଟି ନବାଗତ କ'ଣ ତୁମର ଫ୍ରେସେସକୁ ସେ ବର୍ଗର ଢଙ୍ଗରେ ସ୍ୱାଗତ କରିବାର ସେ ଗୋଟେ ସମାନ ଅଭ୍ୟାସକୁ ସୂଚିତ କରିଥାଏ। ଏଇଟା ତୁମର ରେଗିଂ। ତ ଦେଖନ୍ତୁ, ଏହି କାର୍ଯ୍ୟ ମୁଖ୍ୟତଃ ପ୍ରଥମ ସେମିଷ୍ଟାର ପ୍ରଥମ ସପ୍ତାହରେ କରାଯାଇଥାଏ। ଦେଖନ୍ତୁ, ଯେଉଁ ତୁମର ସିନିୟର ପିଲାମାନେ ଥାଆନ୍ତି, ଯେଉଁ ଫାର୍ଷ୍ଟ ଇୟର ପିଲାମାନେ ଆଡ଼ମିସନ୍ ହେଇଥାନ୍ତି ପ୍ରଥମ ସେମିଷ୍ଟାର, ତ କ'ଣ କରନ୍ତି ନା ସିନିୟର ପିଲାମାନେ ତାଙ୍କୁ ମାନେ ବହୁତ ପଚାର ଉଚାର କରନ୍ତି, ବହୁତ ମାନେ ଏକା ବହୁତ ଉଲ୍ଟାପାଲ୍ଟା କଥା କରନ୍ତି, ତାହାକୁ ହିଁ ରେଗିଂ କୁହାଯାଏ। ମାତ୍ର ଯଦି ଜଣେ ଛାତ୍ର ଗୋଟେ ବରିଷ୍ଠ ଛାତ୍ର ବା କ'ଣ ସିନିୟରଙ୍କ କଥାରେ ରାଜି ନ ହୁଏ, ତେବେ ବର୍ଷ ସାରା ରାଗିଂ ଜାରି ହୋଇଥାଏ। ଦେଖନ୍ତୁ, ଯେତେବେଳେ ଗୋଟେ ଜୁନିୟର ପିଲାଟି ଆସିଲା, କଲେଜରେ ଆଡ଼ମିସନ୍ ହେଲା, ତ ସେତେବେଳେ ଗୋଟେ ସିନିୟର ପିଲା କୌଣସି ଗୋଟେ କହିଲା ଏମିତି କର, ସେମିତି କର, ଯଦି ସେଇ ଜୁନିୟର ପିଲାଟି ତାର କଥା ମାନିବ ନାହିଁ, ତାହେଲେ ସେଇ ପିଲାଟି ରେଗିଂର ଶିକାର ହୋଇଥାଏ। ତ ବୁଝିହେଲା ନା ରେଗିଂର ଶିକାର କେମିତି ହେଇଥାଏ? ଦେଖନ୍ତୁ, ସମଗ୍ର ବିଶ୍ୱରେ ଏବଂ ବିଶେଷ କରି ଏସିଆର ଦକ୍ଷିଣ ଭାରତରେ ରାଗିଂର ଏକ ଉଲ୍ଲେଖନୀୟ ବୃଦ୍ଧି ପରିଲକ୍ଷିତ ହୋଇଥାଏ। ମାନେ ଯେଉଁ ତୁମର ଦକ୍ଷିଣ ଏସିଆ, ସେଇଠି ଅଧିକାଂଶ ମାତ୍ରାରେ ତୁମର କ'ଣ ରେଗିଂ ହେଉଛି। ତ ଯେଉଁଥିରେ ତୁମର କ'ଣ କ'ଣ ଦେଶ ଗୁଡ଼ିକ ଅଛି ଦେଖନ୍ତୁ, ପାକିସ୍ତାନ ଅଛି, ବାଂଲାଦେଶ, ଭାରତ ଏବଂ ଶ୍ରୀଲଙ୍କା ଇତ୍ୟାଦି ଦେଶ ଗୁଡ଼ିକ ମାନେ ବହୁଳ ପରିମାଣରେ ରେଗିଂ ହେଉଛି ଏଇ ଦେଶ ଗୁଡ଼ିକରେ। ଆଉ ତା ବୋଲି ବି ନୁହେଁ ପିଲାମାନେ ଅଲଗା ଦେଶ ଗୁଡ଼ିକରେ ହେଉନି, ମାନେ ସବୁ ଦେଶରେ ହେଉଛି। ତୁମର ଚୀନ ହଉ, ନେପାଳ ହଉ କି ରୁଷିଆ ହଉ, ସବୁ ଦେଶରେ ହେଉଛି। କିନ୍ତୁ ତୁମର ଏହି ଯେଉଁ ତୁମର ଦକ୍ଷିଣ ଏସିଆରେ ଅଧିକ ମାତ୍ରାରେ ରେଗିଂ ହେଉଛି, ତ ସେଇ କଥା କୁହାଯାଇଛି ଏଠି, ହେଲା। ତ ଦେଖନ୍ତୁ, ଏହି କାର୍ଯ୍ୟ କେବଳ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ କ'ଣ ତୁମର ବିଦ୍ୟାଳୟ ସୀମିତ ନୁହେଁ। କେବଳ ସେମାନେ ଏହା କ'ଣ ମାନେ ନିର୍ଦ୍ଦିଷ୍ଟ ସମାଜରେ, ଏ ସମାଜରେ ମଧ୍ୟ, ଯେମିତିକି ହଷ୍ଟେଲରେ ମଧ୍ୟ ଏଇ ରାଗିଂ ହୋଇଥାଏ। ତ ପିଲାମାନେ, ଆମର ପ୍ରାୟତଃ କଲେଜରେ ହୁଏ, କିନ୍ତୁ ତୁମର କ'ଣ ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ସେଗୁଡ଼ିକରେ ସ୍କୁଲ ଗୁଡ଼ିକରେ ମଧ୍ୟ ରେଗିଂର ଶିକାର ହୁଅନ୍ତି ପିଲାମାନେ, ହେଲା। ଯେତେବେଳେ ନୂଆ ନୂଆ ପିଲାମାନେ ଆଡ଼ମିସନ୍ ହେଇଯିବେ 8 କ୍ଲାସ୍, ସେଥିରେ ତୁମର 9 କ୍ଲାସ୍, 10 କ୍ଲାସ୍ ପିଲାମାନେ ତାଙ୍କୁ ରେଗିଂ କରିଥାନ୍ତି। ସେହିପରି ଭାବରେ ଦେଖନ୍ତୁ, ତୁମର ରେଗିଂ ମାନେ କେମିତି ତୀବ୍ର ଭାବରେ ଏତେ ଗତି କଲା ନା ତ ଏତେ ହେଉନାହିଁ। ତ ଏଇଟା ମାନେ ପୂର୍ବରୁ କେମିତି ହେଉଥିଲା, ପିଲାମାନେ ହଇରାଣ କରୁଥିଲେ, ତ ବର୍ତ୍ତମାନ ବି ମାନେ ହେଉଥିବ। ଯେମିତି ବାଂଲାଦେଶ, ଶ୍ରୀଲଙ୍କା, ସେଇ ଦେଶ ଗୁଡ଼ିକରେ ବର୍ତ୍ତମାନ ରେଗିଂ ହେଇଥାଇପାରେ, ବୁଝିହେଲା। ଦେଖନ୍ତୁ, ବର୍ତ୍ତମାନ ରାଗିଂ ଏକ କ'ଣ ଫ୍ୟାସନରେ ପରିଣତ ହେଇଛି ଗୋଟେ, ମାନେ ସେମାନେ ଗୋଟେ ଷ୍ଟାଇଲ୍ ପାଇଁ ସେମାନେ ରେଗିଂ କରିଥାନ୍ତି ସମସ୍ତେ। ତ ତେଣୁକରି ବିଶେଷ କରି ଯେଉଁ ଦିନଠାରୁ ଆବାସିକ ପରିସରରେ ହଷ୍ଟେଲ ନିର୍ମାଣ ହେଇଗଲାଣି, ତ ସେଇ ଦିନଠାରୁ ଏହା ଏକ ଧରାବନ୍ଧ ରୁଟିନ୍ ପରି କାର୍ଯ୍ୟ କରୁଛି। ତ ଯେତେବେଳେ ତ ପିଲାମାନେ ତା ନୁହେଁ, ଯେତେବେଳେ ହଷ୍ଟେଲ ନଥିଲା ସେତେବେଳେ ରେଗିଂ ହେଉନଥିଲା, ସେତେବେଳେ ରେଗିଂ ହେଉଥିଲା କେଉଁଠି? କଲେଜରେ ହେଉଥିଲା। କିନ୍ତୁ ଯେତେବେଳେ ହଷ୍ଟେଲ ହେଇଗଲା, ସେତେବେଳେ ହଷ୍ଟେଲ ଗୁଡ଼ିକରେ ପ୍ରଚୁର ମାତ୍ରାରେ ରେଗିଂ ହେଉଛି। ତ ଦେଖନ୍ତୁ, ହଷ୍ଟେଲ ଗୁଡ଼ିକରେ ତ ମା ବାପା ଗାର୍ଡ଼ିଆନ୍ କେହି ନଥିବେ, ତ ସେତେବେଳେ ପିଲାମାନେ କ'ଣ ଫାଙ୍କା ପାଇଯାଆନ୍ତି, ତ ସେତେବେଳେ ନିର୍ଦ୍ଧୁମ ରେଗିଂ କରିଥାନ୍ତି ହଷ୍ଟେଲରେ।
ହେଲା। ଦେଖନ୍ତୁ, ଯେଉଁଥିରେ ବରିଷ୍ଠମାନେ ବା ବଡ଼ମାନେ ସଂଶ୍ଳିଷ୍ଟ ହୋଇ ସେମାନେ ସେ ନିଜକୁ ଗର୍ବ ଅନୁଭବ କରନ୍ତି, ମୁଁ ତାଙ୍କୁ ର୍ୟାଗିଂ କରିଦେଲି, ହଇରାଣ କରିଦେଲି, ମାନେ ସେ ନିଜକୁ ଗୋଟେ ଇଏ ଭାବନ୍ତି, ମାନେ ନିଜର ଆତ୍ମ, ମାନେ ନିଜର ଖୁସି ପାଇଁ ହେଲା, ମାନେ ନିଜର ଗୋଟେ ମଜା ପାଇଁ ଅନ୍ୟ ଜଣକୁ ର୍ୟାଗିଂ କରିଥାନ୍ତି, ବୁଝିହେଲା? ତେଣୁ ସେମାନେ ଯୁକ୍ତି କରନ୍ତି ଯେ ଏହାଦ୍ୱାରା ଏକ କ'ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଛି, ମାନେ କ'ଣ ଗୁଣ୍ଡାଗର୍ଦି ବି ହେଇଯାଉଛି। ତ ଦେଖନ୍ତୁ, ଯେଉଁ ଜୁନିୟର ମାନେ ସହିପାରୁନାହାନ୍ତି, ତ ସେଇମାନେ କରୁଛନ୍ତି, ତାଙ୍କ ଉପରେ ହାତ ବି ଉଠେଇ ଦେଉଛନ୍ତି। ତେଣୁକରି କ'ଣ ଏଠି ଗଣ୍ଡଗୋଳ ସୃଷ୍ଟି ହେଇଯାଉଛି। ତେଣୁକରି ଏହା ଗୋଟେ ବଦ ଅଭ୍ୟାସ ବା ଖରାପ ଅଭ୍ୟାସ। ତେଣୁ ଦେଖନ୍ତୁ, ସେମାନେ ଯୁକ୍ତି କରନ୍ତି ଯେ ଏହାଦ୍ୱାରା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଯାଉଛି ଏବଂ ତାଙ୍କ ମଧ୍ୟରେ ଗୋଟେ କ'ଣ ଐକାନ୍ତର ସମ୍ବନ୍ଧ ସୃଷ୍ଟି ହୋଇଅଛି। ତ ଏଠାରେ ହୃଦୟଙ୍ଗମ ହୁଏ ଯେ ଏହା କେବଳ ଅପମାନ କିମ୍ବା ନିର୍ଯାତନା ସୃଷ୍ଟି କରିବ ନାହିଁ, ବରଂ ଜଣେ ବ୍ୟକ୍ତିର ଆତ୍ମସମ୍ମାନ, ଆତ୍ମବିଶ୍ୱାସ ଏବଂ କ'ଣ ଗୋଟେ ବ୍ୟକ୍ତିତ୍ୱର ମଧ୍ୟ ଗୋଟେ ନକାରାତ୍ମକ ପ୍ରଭାବ ପକାଇଥାଏ। ତ ପିଲାମାନେ, ନିହାତି ଭାବରେ ସେ ତାର ଆତ୍ମସମ୍ମାନ ହରେଇ ବସିବ। ତେଣୁ ଦେଖନ୍ତୁ, ଗୋଟେ ଯେମିତି କଲେଜ ଯେତେବେଳେ ଗୋଟେ ପିଲା ଏଣ୍ଟ୍ରି କରିବ, ସେମିତି ତ ପିଲାମାନେ ଆହୁରି ପିଲାମାନେ ଏଣ୍ଟ୍ରି କରୁଥିବେ, ସେତେବେଳେ ସେମାନେ କହିବେ କଲେଜର ମେନ୍ ଗେଟ୍ ପାଖରେ ଆଣ୍ଠେଇ ଯା ସମସ୍ତଙ୍କ ସାମ୍ନାରେ। ତ ସେତେବେଳେ ପିଲାମାନେ କ'ଣ ହେଲା, ନିଜର ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଲା। ସେ ଗୋଟେ ତାର ଆତ୍ମବିଶ୍ୱାସ, ସିଏ ଗୋଟେ ତାର ମନୋବଳ କରି ଆସିଥିବ ଯେ ମୁଁ ଭଲ ରେଜଲ୍ଟ କରିବି, ପଢ଼ିବି, ବହୁତ ପରିଶ୍ରମ କରିବି, ଦିନ ରାତି ପଢ଼ିବି। କିନ୍ତୁ କ'ଣ ହେବ ନା ସେ ରେଗିଂ ଯୋଗୁଁ ସେ ତାର ଆତ୍ମବିଶ୍ୱାସ ଯେଉଁଟାକି ସେ ହରେଇ ବସିବ, ମାନେ ସବୁବେଳେ ସେ ରେଗିଂର ସେ ଶିକାର ହେଉଥିବ। ତ ଯେତେବେଳେ ସିଏ କ'ଣ ତୁମର 7ଟା 8ଟାରେ ପାଠ ପଢ଼ୁଥିବ, ଲାଇଟ୍ଟା ବନ୍ଦ କରିଦେଉଥିବେ। ତ ସେଇପରି ସେ ବିଭିନ୍ନ ଭାବରେ ରେଗିଂର ଶିକାର ହେବ, ସେ ଆତ୍ମବିଶ୍ୱାସ ମଧ୍ୟ ହରାଇ ବସିବ ଏବଂ ସେ ବ୍ୟକ୍ତିତ୍ୱରେ ମଧ୍ୟ ଗୋଟେ ନକାରାତ୍ମକ ପ୍ରଭାବ ପକାଇବ। ତା ସିଏ ଯେତେବେଳେ ରେଗିଂର ଶିକାର ହେବ, ସିଏ ନିହାତି ଭାବରେ ଚାହିଁବ ଯେ ତାର ପରବର୍ତ୍ତୀ ପିଢ଼ିମାନଙ୍କୁ ବି ସେ ସେମିତି ଭାବରେ ରେଗିଂ କରିବ। ତ ଏଇଟା ଗୋଟେ ନକାରାତ୍ମକ ଅଭ୍ୟାସ, ମାନେ ବ୍ୟକ୍ତି ଉପରେ ରେଗିଂର ମନସ୍ତାତ୍ତ୍ୱିକ ପ୍ରଭାବ କ'ଣ ତୁମର philosophical effect of ragging on an individual। ତ ପିଲାମାନେ, କ'ଣ ନା ଚାପ ବା ତୁମର ଅବସାଦ, ଷ୍ଟ୍ରେସ୍ ହେଲା। ମାନେ ରେଗିଂ ଦ୍ୱାରା କ'ଣ ହୁଏ ନା ପିଲାମାନେ ଷ୍ଟ୍ରେସ୍ରେ ଆସିଯାଆନ୍ତି, ତା ମୁଣ୍ଡ ଉପରେ ଚାପ ପଡ଼ିଯାଏ ଯେ କେମିତି ମୁକୁଳିବି, ତ କିଛି ମାନେ ବୁଝିପାରନ୍ତି ନାହିଁ, ପାଠ ବି ମନେ ରହେ ନାହିଁ, ସବୁବେଳେ ସେଇ ଚିନ୍ତାରେ ଥାଆନ୍ତି। ତ ତେଣୁକରି ପିଲାମାନେ, ରାଗିଂର ଏକ ମୁଖ୍ୟ ଉପାଦାନ ହେଉଛି ଯାହା ଜଣେ ବ୍ୟକ୍ତିକୁ ମାନସିକ, ତାର ମେଣ୍ଟାଲିଟି, ଶାରୀରିକ, ଜ୍ଞାନାତ୍ମକ ଏବଂ ଆଚରଣଗତ ସମସ୍ୟା ଆଡ଼କୁ ନେଇଥାଏ। ତ ଏହି ସମସ୍ୟା ଗୁଡ଼ିକୁ ନିମ୍ନ ପ୍ରଦାନ କରାଯାଏ। ଶାରୀରିକ ସମସ୍ୟା ଯେଉଁ କ'ଣ ତୁମର ନା ବାନ୍ତି ହୋଇଥାଏ, ମୁଣ୍ଡ ବିନ୍ଧା, ଉଚ୍ଚ ରକ୍ତଚାପ ହୋଇଯାଇଥାଏ, ଶୋଇବାରେ ଅସୁବିଧା ହୋଇଥାଏ ନିହାତି ଭାବରେ। ତାପରେ କ'ଣ ଉଚ୍ଚ ରକ୍ତଚାପ, ହୃଦସ୍ପନ୍ଦନ ବୃଦ୍ଧି, ଚର୍ମ ରୋଗ, ଶ୍ୱାସ ଏବଂ ଆମବାତ ଜନିତ ଯନ୍ତ୍ରଣାଦାୟକ ଗୋଷ୍ଠୀ ପ୍ରଭାବ ମଧ୍ୟ ହୋଇଥାଏ। ଏଇ ରେଗିଂ ଯୋଗୁଁ ଦେଖନ୍ତୁ ପିଲାମାନେ, କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା। ଏଇଟା ହେଲା ତୁମର ଶାରୀରିକ ସମସ୍ୟା ହେଲା। ଏଇନା ତୁମର ମନସ୍ତାତ୍ତ୍ୱିକ ସମସ୍ୟା ଗୁଡ଼ିକ ଦେଖିବା କ'ଣ କ'ଣ ହେଉଛି ଆକ୍ଚୁଆଲି ତୁମର ମନରେ। ଦେଖନ୍ତୁ, ଉତ୍କଣ୍ଠା। ଉତ୍କଣ୍ଠା ହେଉଛି ଚାପର ଏକ ସାଧାରଣ ପ୍ରତିକ୍ରିୟା। ତେଣୁ ତୁମର ଚିନ୍ତା, କାର୍ଯ୍ୟଦକ୍ଷତା ସ୍ତରକୁ ପ୍ରଭାବିତ କରିଥାଏ। କିଏ ନା ତୁମର କ'ଣ ଏଇ ତୁମର ରେଗିଂ ହେଲା। ନକାରାତ୍ମକ ଆତ୍ମ, ଦେଖନ୍ତୁ, ନକାରାତ୍ମକ ଆତ୍ମ ପ୍ରତିଛବି ବା କ'ଣ ତୁମ ସେଲ୍ଫ ଇମେଜ୍ ହେଲା, ତ ଆତ୍ମସମ୍ମାନ ତା ସମ୍ପୂର୍ଣ୍ଣ ଭାବରେ ହ୍ରାସ ହୋଇଥାଏ। ତ ପିଲାମାନେ, ବର୍ତ୍ତମାନ ଯେଉଁ ତୁମ ଏକ୍ଜାମ୍ପଲ୍ ଦେଇକି କହିଲି, ଯେମିତି ମେନ୍ ଗେଟ୍ ସାମ୍ନାରେ ତୁମକୁ ଆଣ୍ଠି ହେଇଥିବେ, ମାନେ କେତେ ପୁଅ ପିଲା, ଝିଅ ପିଲା ସେମିତି କ୍ରସ୍ କରୁଥିବେ, ସେଇ ରାସ୍ତା ଦେଇକି କଲେଜ ଭିତରେ ବସୁଥିବେ। ତ ମାନେ କ'ଣ ସେ ଆତ୍ମସମ୍ମାନ ଗୋଟେ ହରେଇ ବସିବ। ତେଣୁକରି ଆଉ କ'ଣ କ୍ରୋଧ, ବିରକ୍ତି ଭାବ, ଆଉ କ'ଣ ଦୁଃସ୍ୱପ୍ନ। ସେ ସ୍ୱପ୍ନରେ ମଧ୍ୟ ସେଇ ଖରାପ ଲୋକମାନଙ୍କୁ ଦେଖୁଥିବ ଯେଉଁମାନେ କି ରେଗିଂ କରୁଥିବେ, ମାନେ ତାର ମନ ଗୋଟେ ଡରଟା ଆସିଯାଇଥିବ, କ୍ରୋଧ ବି ଆସୁଥିବ, ରାଗ ଲାଗୁଥିବ। କିନ୍ତୁ କ'ଣ କରିବ, ଜୁନିୟର ପିଲା, ପାଠ ତ ପଢ଼ିବାର ଅଛି କଲେଜରେ, ଯେଉଁ ତୁମର ଇଞ୍ଜିନିୟର ପ୍ରାଇଭେଟ୍ କଲେଜରେ ବର୍ତ୍ତମାନ ସୁଦ୍ଧା ହେଉଛି। ଉଦାସୀନତା, ଆଗ୍ରହର ଅଭାବ, ଏହାର ଆଚରଣ, ମାନେ କଲେଜରୁ ସିଏଲସି ନେଇକି ବାହାରି ପଡ଼ିଯିବାକୁ ମନ ହେବ ସେମିତି ହେଲେ, ମାନେ ଏତେ ରେଗିଂ କଲେ। ତାପରେ ଆଉ ଗୋଟେ କ'ଣ ତୁମର ଜ୍ଞାନାତ୍ମକ ଢାଞ୍ଚାରେ ପରିବର୍ତ୍ତନ, ଇନ୍ କଗ୍ନିଟିଭ୍ ପ୍ୟାଟର୍ନ। ତୁମର କ'ଣ ତୁମର ଜ୍ଞାନାତ୍ମକ ଢାଞ୍ଚାରେ କିପରି ଭାବରେ ପରିବର୍ତ୍ତନ ଆସିଥାଏ। ଦେଖନ୍ତୁ, ତୁମର ଏକାଗ୍ରତା ଓ ଧ୍ୟାନର ଅଭାବ, ତ ପାଠ ପଢ଼ାରେ ଧ୍ୟାନ ଲାଗିବ ନାହିଁ। ଯଦି ତୁମର ଏକାଗ୍ରତା ନେଇକି ପାଠ ପଢ଼, ତ ତାହା ସେ ମନୋଭାବଟି ତୁମର ଆସିବ ନାହିଁ। ଏବଂ କ'ଣ ଉତ୍ପାଦନ ଏବଂ ଉତ୍ପାଦକତା ହ୍ରାସ ହୋଇଥାଏ। ଆଉ କ'ଣ ହୋଇଥାଏ ନା ଭୁଲିଯିବା ଏବଂ ବିଚାରରେ ତ୍ରୁଟି ପରିଲକ୍ଷିତ ହୋଇଯାଏ, ଯେ ପାଠ ମନେ ରହିବ ନାହିଁ ଏବଂ ସେ ଠିକ୍ ଭୁଲ ସେ ଡିସିଜନ୍ ନେଇପାରିବ ନାହିଁ ସେତେବେଳେ ଯେତେ ରେଗିଂ ହେବ। ତ ନିହାତି ଭାବରେ ଏଇଟା ଆଜିକାଲି ବି ହେଉଛି ହେଲା। ତ ତାପରେ ଦେଖିବା ପିଲାମାନେ କ'ଣ ଅଛି ନା ଦେଖ, ତାପରେ ଅଛି ଆଚରଣଗତ ସମସ୍ୟା। ଆଚରଣଗତ ସମସ୍ୟା କ'ଣ ହେଇଥାଏ? ମଦ୍ୟପାନ ସେବନ କରେ ଏବଂ ନିଶା ଓ ଧୂମପାନ ଇତ୍ୟାଦି ବୃଦ୍ଧି ହେଇଯାଏ ସେତେବେଳେ। ମାନେ ଯେଉଁ ପିଲା ସେ ତାଙ୍କୁ ମାନେ ଦେଖନ୍ତୁ, ମଦ୍ୟପାନ ସେ ବ୍ୟବହାର କରୁନଥିବ କି କ'ଣ ସେବନ କରୁନଥିବ, କିନ୍ତୁ ଯେତେବେଳେ ମାନେ ଅଧିକ ମାତ୍ରାରେ ସେ ରେଗିଂ ହେବ, ସେ ନିହାତି ଭାବରେ ନିଜର ଷ୍ଟ୍ରେସ୍କୁ କମେଇବା ପାଇଁ ମାନେ ସେମିତି ଗୋଟେ ମାନେ ମନରେ ଗୋଟେ ଧାରଣା ଆସିଯିବ ଯେ ଯଦି ଆମେ ମଦ୍ୟପାନ କରିବା ଆଉ କ'ଣ ଧୂମପାନ କରିବା, ମୁଣ୍ଡ ଗୋଟେ ଷ୍ଟ୍ରେସ୍, ମାନେ ମୁଣ୍ଡରେ ଷ୍ଟ୍ରେସ୍ କମିଯିବ। ତ ତା ଆକ୍ଚୁଆଲି ସତ ନୁହେଁ ହେଲା। ତ ମାନେ ଗୋଟେ ସମସ୍ତଙ୍କର ଗୋଟେ ମାନେ ସେଇଟା ଗୋଟେ ପ୍ରଥା ଟାଇପ୍ର ହେଇଯାଇଛି, ସମସ୍ତ ଚାଲିଛି ଆଉ କି। ସେଇଭଳି ଦେଖନ୍ତୁ, ବାଧ୍ୟତାମୂଳକ ଆଚରଣ, ଯାଯାବର ଜୀବନଶୈଳୀ, ଅପରାଧିକ କାର୍ଯ୍ୟକଳାପ ମଧ୍ୟ ସେ ଚାପଗ୍ରସ୍ତ ଅନୁଭୂତିର କି ପ୍ରତିକ୍ରିୟା ହୋଇପାରେ। ସେ କିଛି ଅପରାଧ ମଧ୍ୟ କରିପାରେ ହେଲା, ଯେତେବେଳେ ଅଧିକ ମୁଣ୍ଡ ଷ୍ଟ୍ରେସ୍ ବସିବ।
ମୁଣ୍ଡରେ ଷ୍ଟ୍ରେସ୍ ପଶିବ, ମୁଣ୍ଡରେ ଚିନ୍ତା ବଢ଼ିବ, ସେଥିରେ ସେ କିଛି ମାନେ କିଛି ତା ମୁଣ୍ଡରେ କିଛି ଆଇଡ଼ିଆ ଆସିବନି। ତ ସେଥିରେ ସେ ଅପରାଧୀ ରୂପ ମଧ୍ୟ ଧାରଣ କରିଥାଏ। ଏବଂ ତାପରେ ଦେଖନ୍ତୁ ପିଲାମାନେ, ତୁମର କ'ଣ ଚାପଗ୍ରସ୍ତ ଘଟଣା ଗୁଡ଼ିକ ଉପରେ ଅନ୍ୟ ପ୍ରତିକ୍ରିୟା ହେଲା, ତୁମର ଅଦର ରିଆକ୍ସନ୍ ଟୁ ତୁମର କ'ଣ ଷ୍ଟ୍ରେସଫୁଲ୍ ଇଭେଣ୍ଟସ୍। ମାନେ ଦେଖନ୍ତୁ, ତୁମର କ'ଣ ତୁମର ପ୍ରତିକ୍ରିୟା କରାଯାଇଛି। ଦେଖନ୍ତୁ, ଦୀର୍ଘସ୍ଥାୟୀ ଚାପ ପ୍ରଭାବଶାଳୀ କାର୍ଯ୍ୟର କ୍ଷମତାକୁ ଧୀରେ ଧୀରେ ହ୍ରାସ କରିଥାଏ। ଏବଂ ଆଉ କ'ଣ କରିଥାଏ? ଚାପ ସରଳ ଚିନ୍ତା ଅପେକ୍ଷା ଅଧିକ ଶକ୍ତିଶାଳୀ ମାନସିକ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ତ ଦେଖନ୍ତୁ ପିଲାମାନେ, ତୁମର PTSD ତାମାନେ କ'ଣ? ତୁମର ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିସଅର୍ଡ଼ର। ମାନେ ତା ଅର୍ଥ ହେଉଛି ମାନେ ସବୁଠାରୁ ଲମ୍ବା ଟାଣ ଏବଂ ପ୍ରବଳ ଚାପ ନିମନ୍ତେ ସମସ୍ତଙ୍କର ପ୍ରତିକ୍ରିୟା ସୃଷ୍ଟି କରିଥାଏ ଏବଂ ପାରମ୍ପରିକ ସମ୍ପର୍କ ମଧ୍ୟ ବିଚଳିତ ହୋଇଥାଏ। ତ ସିନା ତୁମର ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ତଥା ବିଶ୍ୱବିଦ୍ୟାଳୟରେ ନୋଟିସ୍ ବୋର୍ଡ଼ ତଥା ମୁଖ୍ୟ କ'ଣ ସ୍ଥାନମାନଙ୍କରେ ଶିକ୍ଷାର୍ଥୀମାନଙ୍କର ଅବଗତି ନିମନ୍ତେ ନିମ୍ନୋକ୍ତ ନୋଟିସ୍କୁ ମଧ୍ୟ ଦର୍ଶାଯିବା ଉଚିତ। ତ ସରକାରଙ୍କ ପକ୍ଷରୁ ଏଟା ରେଗିଂକୁ ବନ୍ଦ କରା ମାନେ ବନ୍ଦ କରିଦିଆଯାଇଛି। ଯେଉଁ ପିଲା ବି କଲେଜରେ ରେଗିଂ କରିବ, ମାନେ ତାର CLC ନେଇକି ତାକୁ କଲେଜରୁ ଟଣ୍ଟିଆ ମାରିକି ଖେଦେଇ ଦେବେ, ସେମିତି କିଛି ଅଛି ରୁଲ୍। ଦେଖନ୍ତୁ, ରାଗିଂ ଏକ ଦଣ୍ଡନୀୟ ଅପରାଧ। ଯଦି କୌଣସି ଶିକ୍ଷାର୍ଥୀ ମହାବିଦ୍ୟାଳୟର ପରିସରରେ ଏଥିରେ ସାମିଲ ହୁଏ, ତେବେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ସେ ପିଲା ତ ମାନେ ଦଣ୍ଡିତ ନିହାତି ହେବ। ତା ସହିତ ତ ଦେଖନ୍ତୁ, ତା ସହିତ କ'ଣ ଅନୁଷ୍ଠାନରୁ ବାହାର କରି ଦିଆଯିବ ସେ ପିଲାଟିକୁ। ବୁଝିହେଲା? ଯଦି କୌଣସି ଛାତ୍ରଛାତ୍ରୀ କୌଣସି ବୃତ୍ତି ପାଉଥାନ୍ତି, ତେବେ ସେଥିରୁ ବଞ୍ଚିତ ହେବେ। ଯଦି ପିଲାମାନେ ବର୍ତ୍ତମାନ କୌଣସି ଜାଗାରେ ରେଗିଂ ହୋଇଛି, ତ ଏଥିପ୍ରତି ତୁମେ କ'ଣ ଆଇନର ସାହାଯ୍ୟ ନେଇପାରିବ। ତୁମେ ଆଇନରେ ଯାଇକିନା ବା ତୁମର କ'ଣ ଥାନା ଯାଇକିନା କମ୍ପ୍ଲେନ୍ କରିପାରିବ। ଦେଖନ୍ତୁ, ପରୀକ୍ଷାରୁ ତାକୁ ମଧ୍ୟ ବାଦ ଦିଆଯିବ। ନିକଟସ୍ଥ ପୋଲିସଙ୍କର ନିକଟରେ FIR ରୁଜୁ କରାଯିବ। ହେଲା, ସେ ପରୀକ୍ଷା ଦେଇପାରିବନି ଯେଉଁ ପିଲା ରେଗିଂ କରିବ। ତ ପିଲାମାନେ, ତୁମମାନେ କି କରୁଛ କିରେ? ତ ରେଗିଂ କରିବନି, ସେଠି ସେଗୁଡ଼ା ଭଲ ଅଭ୍ୟାସ ନୁହେଁ। ବୁଝିହେଲା? ତେଣୁକରି ଦେଖନ୍ତୁ, ତାଙ୍କ ବିରୁଦ୍ଧରେ ଅପରାଧ ସଂକ୍ରାନ୍ତୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଉ କ'ଣ ହେବ ନା, ଏତଦ୍ ବ୍ୟତୀତ ପିତାମାତା ଓ ନିଜେ ଯେଉଁ କ'ଣ ପିଲା କର୍ତ୍ତୃପକ୍ଷଙ୍କ ନିକଟରେ ଏକ 10 ଟଙ୍କିଆ ପେପର ଏକ ଅଣ୍ଡରଟେକିଂ ଲେଖିଦେବେ। ତ ଏହା ବାଧ୍ୟତାମୂଳକ ଅଟେ, ସବୁ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ଅଟେ। ତ ପିଲାମାନେ, ଏଟା ସେମିତି କ'ଣ ତୁମର ଇଂଲିଶରେ ଅଛି ଲ ଏଗେନ୍ଷ୍ଟ ରେଗିଂ ବିଷୟରେ। ତ ମାନେ ତୁମେ ବୁଝିପାରିଲ ରେଗିଂ କ'ଣ, ତ ସେଇଗୁଡ଼ିକ ହିଁ ଲେଖିବ ତୁମେ ମନରେ ଯାହା ଭାବୁଛ। ହେଲା, ମୁଁ ଜାଣିଛି ତୁମମାନେ ସବୁ ଜାଣିଛନ୍ତି। ତ ପିଲାମାନେ, ତ ଆଜି ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।